ଚାଲ ଚାଲ, ମୋ ସାଙ୍ଗରେ ଶୀଘ୍ର ଚାଲ।
କୁଆଡ଼େ ଯିବି?
ଅନନ୍ତା
ମରି ଯାଉ ସେଇଟା।
ଆଲୋ ଏ ମାଉସୀ, ତୁ ମା ନା ଡାହାଣୀ?
ଡାହାଣୀ ମୁଁ। ଡାହାଣୀ। ସେଇଟାକୁ ଆଉ ଜମା ମୁଁ ସମ୍ଭାଳି ପାରିବିନି। ମରିଯାଉ ସେଇଟା, ମରିଯାଉ, ମରିଯାଉ।
ସତକୁ ସତ ଅନନ୍ତାଟା ମରି ଯାଇଛି ଲୋ ମାଉସୀ।
ଏ ବାଡ଼ିଖିଆ ଯୋଗଣିଖିଆ ଅଳପଇସା, କଣ କହିଲୁ? ମୋ ଅନନ୍ତା ମରିଯାଇଛି? ତୁ ମରିଯାଉନୁ ଯୋଗଣିଖିଆ।
ମାଉସୀ, ନଈ ବଡ଼ିରେ ଗାଁ ମୁହଁରେ ବନ୍ଧ ହେଇ ଗୋଟେ ଘାଇ ହେଇଗଲା। ଲୋକମାନଙ୍କ ଭିତରେ ସବୁ ଭାଳଣି ପଶିଗଲା।
ହଁ,
ଯିଏ ଯୁଆଡ଼େ ପାଇଲେ ପିଲା ଛୁଆ ଧରି ସମସ୍ତେ ଚାଲିଗଲେ। ହେଲେ କୋଉଠି ଥିଲା ତ ପୁଅ ଅନନ୍ତାଟା ଗୋଟେ କବା ଧରି ଆସି ସେ ଘାଇ ମୁହଁରେ ପଶିଗଲା। ଲୋକମାନଙ୍କୁ ଡାକ ପକେଇଲା, ଆରେ ଆସ, କିଏ କୋଉଠି ଆସ, ବାଲି ପକାଅ, ମାଟି ପକାଅ। ତା ଡକା ଶୁଣି ସମସ୍ତେ ଧାଇଁ ଆସିଲେ ଲୋ ମାଉସୀ। ଆଉ ତାପରେ
ତାପରେ
ଘାଇ ମୁହଁଟା ବନ୍ଦ ହେଇଗଲା ଲୋ ମାଉସୀ।
କଣ କହିଲୁ? ମୋ ପୁଅ ପାଇଁ ଘାଇ ମୁହଁଟା ବନ୍ଦ ହେଇଗଲା? ହେ ଭଗବାନ, ଯାହା ହଉ ମୋ ପୁଅ ପାଇଁ ଗାଁ ଲୋକ ସବୁ ବଞ୍ଚିଗଲେ, ବଞ୍ଚିଗଲେ।
ହେଲେ ଅନନ୍ତା, ଅନନ୍ତାଟା
ଅନନ୍ତାର ପୁଣି କଣ ହେଲା କହ? ଅନନ୍ତାର କଣ ହେଲା?
ସେ ବାଲି ମାଟି ଭିତରେ ପୋତି ହେଇଗଲା। ସବୁଦିନ ପାଇଁ ତ ପୁଅ ଅନନ୍ତାଟା ଜିଅନ୍ତା ସମାଧି ପାଲଟି ଗଲା ଲୋ
ନାଇଁ, ଅନନ୍ତା, ଅନନ୍ତା ରେ, ଅନନ୍ତା, ଅନନ୍ତା, କୁଆଡ଼େ ଗଲୁ ରେ ଅନନ୍ତା? ତୋତେ କିଏ କହୁଥିଲା ସେ ଘାଇ ମୁହଁକୁ ଯିବା ପାଇଁ? ଗାଁ ଲୋକ ମରି ଯାଇଥିଲେ ତୋର କଣ ଭାସି ଯାଇଥାନ୍ତା? ତୋ ବୋଉ କଥା ଥରେ ଚିନ୍ତା କଲୁନି। ତୋତେ ଛାଡ଼ି ମୁଁ କେମିତି ବଞ୍ଚିବି ରେ? ଫେରିଆ ରେ ଅନନ୍ତା, ତୁ ଫେରିଆ।
ମାଉସୀ।
ଏ ବାବା ଅନନ୍ତା, ଦେଖ ମୁଁ ତ ବୋଉ ଡାକୁଛି। ଉଠ ବାବା, ଉଠ। ଏ ଅନନ୍ତା, କିଏ ତତେ କହୁଥିଲା ସେ ଘାଇ ମୁହଁକୁ ଯିବାକୁ? ଏ ଗାଁ ଲୋକମାନେ ତତେ କୁକୁଡ଼ା ଚୋର, ପାରା ଚୋର, ପଣସ ଚୋର କେତେ କଣ କହିଯାଉଛନ୍ତି। ମୋ କଥା ଟିକେ ଭାବିଲୁନି? ଏଇ ଗାଁ ମାନଙ୍କ କଥା ଚିନ୍ତା କରି ସେ ଘାଇ ମୁହଁକୁ ଚାଲିଗଲୁ। ଉଠିଯା ବାବା, ଉଠିଯା, ତତେ ଛାଡ଼ି ମୁଁ ବଞ୍ଚି ପାରିବିନି ରେ। ଉଠ ରେ ଅନନ୍ତା, ଉଠ। ମୋ ଅନନ୍ତା ବଞ୍ଚିଛି, ମୋ ଅନନ୍ତା ବଞ୍ଚିଛି, ବଞ୍ଚିଛି, ବଞ୍ଚିଛି।
ତୋ ପୁଅ ମରିଯାଇଛି।
ନାଇଁ ନାଇଁ, ମୋ ପୁଅ ବଞ୍ଚିଛି, ବଞ୍ଚିଛି ସେ।
ତୁ ଚାହୁଁଛୁ ତୋ ପୁଅ ବଞ୍ଚି ଯାଉ?
ହଁ, ମୁଁ ଚାହୁଁଛି ମୋ ପୁଅ ବଞ୍ଚିଯାଉ, ବଞ୍ଚିଯାଉ ସେ।
ତୁ ଆଗ କହ, ତାକୁ ଆଉ କେବେ ଗାଳି ଦବୁନି।
କେବେ ଗାଳି ଦେବେନି ରେ, ମୋର ଗୋଟାଏ ବୋଲି ପୁଅ, ମୁଁ ଜମା ଗାଳି ଦେବିନି ଜମା।
ତାକୁ ସେ ଛନ୍ଦା ଦିଦି ଘରକୁ ପାଠ ପଢିବାକୁ ପଠେଇବୁନି।
ନା, ଜମା ପାଠ ପଢ଼ିବା ପଠେଇବିନି। ପାଠ ପଢ଼ି ଏମିତି କଣଟା କରି ପକେଇବ କି? ଜମା ପାଠ ପଢ଼ିବା ପଠେଇବିନି। ଉଠି ଯା ରେ ବାବା, ଉଠି ଯା।
ହେଇ ବଞ୍ଚିଗଲି।
ଓହୋ ଓ,
ବୋଉ, ହେଲୋ, ତୁ ମତେ ସେ ଗପ ବହି ଅନନ୍ତା ବୋଲି ଭାବିଛୁ କି?
ଆଉ
ଆରେ ନାହିଁ ଲୋ, ମତେ ବୋକା ନୁହଁ ଯେ ସେ ଘାଇର ବାଲି ମାଟିରେ ପୋତି ହେଇଯିବି। ହ୍ୟାଲୋ,
କଣଟା ତ ଏମିତି ସିଆଣିଆଟା ମତେ କହିଲୁ?
ସେ ଛନ୍ଦା ଦିଦି ପରା ମତେ ସେ ଗପଟା ଶିଖେଇଛି।
କୋଉ ଗପ, କୋଉ ଗପ?
ସେଦିନ ସେ ଗପ ବହି ଅନନ୍ତାକୁ ଏ ଗାଁ ଲୋକମାନେ ଘାଇରେ ବାଲି ମାଟିରେ ପୋତି ଦେଇଥିଲେ। ହେଲେ ଆଜି ମତେ ଘାଇରେ ବାଲି ମାଟିରେ ପୋତିବା ପୂର୍ବରୁ ଆଲୋ ମୁଁ ପରା ସେଠୁ ଖସି ପଳେଇ ଆଇଛି।
ହଁ, ବଢିଆ କରିଛୁ।
ଏ ବୋଉ, ଏ ବୋଉ, ତୁ ଏଇନା ଶପଥ କରି କହିଛୁ ମତେ ଆଉ ଗାଳି ଦବୁନି କି ସେ ଛନ୍ଦା ଦିଦି ଘରକୁ ପାଠ ପଢିବାକୁ ପଠେଇବୁନି, କହିଛୁ ନା?
ଓହୋ, ମୋ ଜୀବନଟା ବଞ୍ଚିଗଲା ରେ। ହଁ, ଜମା ପଠେଇବିନି କହିଛୁ।
ମୋ ସୁନା ବୋଉ।
ନା।
ମାଉସୀ, ମାଉସୀ, ଆରେ ତୁ ଏଠି?
ହଁ, ମୁଁ ଏଠି, ହେଲେ ତମେ ଏଠି କୁଆଡ଼େ?
ଆମ ଗାଁ ଲୋକଙ୍କ ପାଖରୁ ଯାହା ସବୁ ଶୁଣି ଆସିଲି।
ଶୁଣିଲ? ହୋ ହୋ, ଯାହା ଶୁଣିଲ ଶୁଣିଲ। ଏଇଠି ମୋ ବୋଉ କହିଛି ତମ ସାଙ୍ଗରେ ମୋର ଆଉ କଥାବାର୍ତ୍ତା ବି ନାହିଁ।
ହଁ,
ମୋ ବୋଉ କହିଛି ତମ ପାଖରେ ମୋର ଆଉ ପାଠ ପଢିବାର ନାହିଁ।
ମାଉସୀ, ତମେ ତାକୁ ଏ କଥା କହିଛ?
କାଇଁ ନାଇଁ ତ। ନା ନା ନା, ମୁଁ କହିନି।
ଏ ବୋହୁ, କେଡ଼େ ମିଛେଇଟା ଲୋ ତୁ। ଏଇନା ବା ଶପଥ କରି କହୁଥିଲୁ, ଏଇନା ମନା କରୁଛୁ ରେ।
ମୋ ସୁନା ପୁଅଟା।
ସୁନା ପୁଅଟା।
କହିଲୁ କହିଲୁ, ଆଜି ସେ ଘାଇ ମୋର ତୁ କେମିତି ଫେରିକି ଆସିଲୁ? ସେଦିନ ଦିଦି ତତେ ଗପଟା ଶିଖେଇଥିଲେ ବୋଲି ସିନା। ଯଦି ପାଠ ନ ପଢିବୁ ତାହେଲେ ସେ ଗପ ଶିଖିବୁ କେମିତି? ତୋ ମୁଣ୍ଡରେ ବୁଦ୍ଧି ହବ କେମିତି? ହୁଣ୍ଡା କୋଟିକା।
ଏ ବୋଉ,
ଦିଦି, ମୋ ପୁଅ ଆଜିଠାରୁ ତମରି ପାଖରେ ପାଠ ପଢିବ।
ଏ ବୋଉ, ମୋ କଥା ଶୁଣ।
ହେଇ, ଚୁପ୍ ସେଇଠି ହ।
ଏ ବୋଉ, ଏ ବୋଉ, ଶୁଣ ଶୁଣ। ଏ ବୋଉ, ଦିଦି ଦିଦି ଦିଦି, ମତେ କୁଆ ନେଇ ଯାଉଛ?
ଚାଟଶାଳୀକୁ।
ମୁଁ ଯିବିନି।
କଣ ହେଲା, ଯିବୁନି?
ନା, ଯିବିନି।
ଦେଖିବା କେମିତି ଯିବୁନି।
ହଁ, ତମେ ଏଠି ଠିଆ ହେଇଥା, ମୁଁ ଚାଲିଲି।
ହଁ ହଁ ହଁ
ଦିଦି ଛାଡ଼, ଦିଦି ଦିଦି, ଏ ଦିଦି, ଗୋଟେ କାମ କର।
ହଁ ହଁ
ଆମ ବା ପରମ ହେଲା ମେଞ୍ଚାଏ କୁକୁଡ଼ା ପାଳିଛି ହେଲା, ତାହାରୁ 2ଟା କୁକୁଡ଼ା ଆଣି ମୁଁ ତମକୁ ଦେବି, କାଲି ଭୋଜି କରି ଖାଇବା, କେମିତି ହବ?
ହଁ ହଁ,
ଦିଦି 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 ଦିଦି, ରୁହ ଦିଦି, ବାଡ଼ଉଛ କାହିଁକି?
ଭୋଜି କରିବୁ ନାଇଁ?
ହଁ ହଁ ହଁ, ମୁଁ ଯିବିନି।
ଚାଲ ପାଠ ପଢିବୁ ଚାଲ। କଣ ହେଲା, ଯିବୁନି?
ନା, ଯିବିନି।
ଅଳ୍ପ ଯିବୁ।
ହଉ ହଉ, ହେଲା ଯିବି। ହେଲେ ଯିବି ଯେ, ମୋର ଗୋଟେ କଥା ତମକୁ ରଖିବାକୁ ପଡ଼ିବ।
ହଁ, କୋଉ କଥା?
ମୁଁ ସମସ୍ତ ସାଙ୍ଗରେ ପାଠ ପଢ଼ିବି, ଏକୁଟିଆ ଜମା ପଢ଼ିବିନି।
ଏକୁଟିଆ ପଢିବୁନି? ହେଲେ କାହିଁକି?
ମତେ ଲାଜ ଲାଗୁଛି।
ଓହୋ, ତତେ ଲାଜ ଲାଗୁଛି ନାଇଁ? ଆଚ୍ଛା କହିଲୁ କହିଲୁ, ତତେ ଲାଜଟା କେମିତି ଲାଗୁଛି? ହଁ ହଁ,
ଏ ତମେ ଏକୁଟିଆ ପାଇଲେ ମୋ ଦେହରେ ହାତ ମାରୁଛ, ମୋ ଗାଲରେ ହାତ ମାରୁଛ, ମତେ ଭାରି ଲାଜ ଲାଗୁଛି।
ଓହୋ, ବୁଲିଲୁ ବୁଲିଲୁ, ଶୁଣ ଶୁଣ ଶୁଣ, ରୋଲ କାଇଁ ଏମିତି ହଉଛୁ?
ଦିଦି ଦିଦି,
ତୁ ଏବେ ଏକୁଟିଆ ଅଛୁ, ଏଠି କେହି ବି ନାହାନ୍ତି।
ଦିଦି, ହଁ ହଁ,
ମୁଁ ଏଥର ତୋ ଦେହରେ ହାତ ମାରିବି, ତୋ ଗାଲରେ ହାତ ମାରିବି, ଆଉ ମୁଁ ଦେଖିବି ତୁ ମୋର କଣ କରିବୁ।
ଦିଦି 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 ଦିଦି, ବୋଉକୁ ଡାକିଦେବି। ବୋଉ, ଏ ବୋଉ, ଦୌଡ଼ିଆ ଦୌଡ଼ିଆ, ଏ ବୋଉ।
ତୁ ମତେ କଲୁ ଆଧମନା, ମୋ ମନ ହେଲା ଗମନା। ତୁ ମତେ କଲୁ ଆଧମନା, ମୋ ମନ ହେଲା ଗମନା।
ରହିଗଲା ହେ ଦାଗ। ସେଇ ରଙ୍ଗ ଛାତି ତଳେ ରହିଗଲା ହେ ଦାଗ। ତୁମର ନୂଆ ଠିକଣା ତୋ ବିନା ମୁଁ ବାଟବଣା, ତୁମର ନୂଆ ଠିକଣା ତୋ ବିନା ମୁଁ ବାଟବଣା। ମିଠା ମିଠା ସ୍ୱପ୍ନଟିଏ ଭରିଦେଲୁ ମୋ ଆଖିରେ,
ସେ ସ୍ୱପ୍ନ ସତ ହେବ କି ଆମ ଜୀବନରେ।
ଓ ମିଠା ମିଠା ସ୍ୱପ୍ନଟିଏ ଭରିଦେଲୁ ମୋ ଆଖିରେ,
ସେ ସ୍ୱପ୍ନ ସତ ହେବ ଆମ ଜୀବନରେ।
ତୁମ ଭରସା ତୁମ ବିଶ୍ୱାସ, ତୁମ ଭରସା ତୁମ ବିଶ୍ୱାସ।
ତୁ ବିନା ବଞ୍ଚି ପାରେ ନା, ତୁ ବିନା ମରି ପାରେ ନା, ତୁ ବିନା ବଞ୍ଚି ପାରେ ନା, ତୁ ବିନା ମରି ପାରେ ନା। ଲା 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 ଲା।
ଦିଦି, କିଏ ଆସିଯିବ ଦିଦି, ଏ ଛାଡ଼ ମତେ, କିଏ କାଳେ ଦେଖିଦେବ। ଆରେ ଛାଡ଼।
କେହି ବି ଆସିବେନି। ଆରେ ସମସ୍ତେ ପରା ବନ୍ୟା ଜଳ ଦେଖିବାକୁ ନଈକୁ ଯାଇଛନ୍ତି।
ଏ ତମେ ଯାଉନ ଦେଖିବ।
ମୁଁ ଆଉ ବନ୍ୟା ଜଳ କଣ ଦେଖିବି?
ମାନେ?
ମୋ ଦେହରେ ବନ୍ୟା, ମୋ ମନରେ ବନ୍ୟା, ମୋ ହୃଦୟରେ ବନ୍ୟା।
ହେ ଦିଦି, ତମେ ଯେମିତି ହେଲଣି ତମେ ମତେ ମାରିଦେବ। ତମ ଗାଁରେ ଲୋକମାନେ ଜାଣିଲେ, ତମ ବ୍ରାହ୍ମଣ ସମାଜର ଲୋକମାନେ ଆମ ମା ପୁଅ ଦି ଜଣଙ୍କୁ ସିଧା ଶୂଳିରେ ବସେଇ ଦେବେ।
ତୋ ପାଇଁ ମୁଁ ଶିଉଳିକି ଯିବାକୁ ବି ପ୍ରସ୍ତୁତ ଅଛି ରେ। ଯୋଉଠି ତୁ ସେଇଠି ମୁଁ। ତମେ ତମେ ବୋଲି ସମସ୍ତେ କୁହନ୍ତି, ସେ ତମେର ମାନେ ନାହିଁ। ତମେ ଯେତେବେଳେ ତମେ ବୋଲି କୁହ ଏତେ ମିଠା ଲାଗେ କାହିଁ?
ଛାଡ଼ ଦିଦି, ତମେ ତ ଜାଣିଛ ଏ ଦୁନିଆରେ ଆମ ମା ପୁଅଙ୍କର କେହି ବି ନାହାନ୍ତି। ସୁଖ ଦୁଃଖରେ ସାହା ହେବାକୁ, ମାଡ଼ ଖାଇଲା ବେଳେ ଆହପଦ କରିବାକୁ କେହି ଜଣେ ବି ନାହାନ୍ତି। ମୁଁ ତମକୁ ହାତ ଯୋଡ଼ୁଛି ଦିଦି, ତମେ ଏମିତି ପାଗିଳି ଭଳି ହୁଅନି। ହେଲେ ତମ ଗାଁରେ ଲୋକମାନେ ଜାଣିଲେ ଆମ ମା ପୁଅ ଦି ଜଣଙ୍କର ଗୋଡ଼ ହାତକୁ ବାନ୍ଧି ସିଧା ସେ ଜୁଡ଼େଇ ନଈକୁ ଫିଙ୍ଗି ଦେବେ। ଏ ଦିଦି, ମୁଁ ତମକୁ ହାତ ଯୋଡ଼ୁଛି, ତମେ ଏମିତି ପାଗଳି ହୁଅନି। ଏ ଦିଦି, ତମେ ଏଠି ଥାଅ, ମୁଁ ଆଉ ଥରେ କେତେବେଳେ ଆସିଲେ କଥା ହବା। ଆସୁଛି ଦିଦି।
ସେଇଠି ଛିଡ଼ା।
ଆଜି ଯଦି ମତେ I love you ନ କହିଛୁ, ତାହେଲେ ମୁଁ ସମସ୍ତଙ୍କୁ ଦେଖେଇଦେବି।
ଦିଦି, କଣଟା ଦେଖେଇଦବ?
ଏଇ ମୋ ହାତରେ ଲେଖା ତୋ ନାଁ।
ମାନେ?
ଅ ନ ତା। ଏଇ, ଏଠିକି ଆସିଲୁ। ଏଇ, ମତେ ଏଥର I love you କହନା।
ମୋ ଦ୍ୱାରା ହବନି ଦିଦି।
କଣ ହବନି ଯେ? କହୁନୁ I love you.
ମତେ ପରା ଲାଜ ଲାଗୁଛି।
ଲାଜ ଲାଗୁଛି ତ?
ହଁ ଦିଦି।
ହଉ ଠିକ ଅଛି, ଭାବିନେ ଆଜିଠାରୁ ପ୍ରଚାର ଗାଡ଼ିଟା ବୁଲିଲା।
ନା ନା ଦିଦି, ନା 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 ଦିଦି, ତମ ଗାଁରେ ଲୋକମାନେ ଜାଣିଲେ ମତେ ସିଧା ବଳି ପକେଇଦେବେ। ତମେ ଏମିତି କାହିଁକି କହୁଛ କହିଲ?
ଏଇ, ମତେ I love you କହନା। କହୁନୁ।
ମୋ ଦ୍ୱାରା ହବନି।
ଏଇ, କହିବୁନି ତ?
ନାଇଁ, ହବନି।
ଆରେ I love you କହନା।
I
ଏଇ, ତାପରେ କଣ କହନା?
love
ଆଉ ତାପରେ?
you.
ଏଇ, ଏମିତି ହଉନି। ଶୁଣ, ତୁ ଟିକେ ରୋମାଣ୍ଟିକ ମୁଡରେ, ଗୋଟେ ବୟଫ୍ରେଣ୍ଡ ତା ଗାର୍ଲଫ୍ରେଣ୍ଡକୁ ଯେମିତି ରୋମାଣ୍ଟିକ ମୁଡରେ ପ୍ରପୋଜ କରେ, ସେମିତି କହୁନୁ।
ମୋ ଦ୍ୱାରା ହବନି ଦିଦି। ହବନି ବା କହିଲି।
ଶୁଣ ଶୁଣ, ଟିକେ ବଡ଼ ପାଟିରେ କହ ଆଉ ଟିକେ ଭଲସେ କହ।
I love you.
ଏ ଏ ଏ, ତୁ I love you କହିଲେ ମତେ ମାଡ଼ ମାରିଲୁ ବା।
ଆଉ କଣ ନା, ତମେ ମତେ କହିଲ ବଡ ପାଟିରେ କହ, ମୁଁ ବଡ ପାଟିରେ କହିଲି।
ଏ ଶୁଣ ଶୁଣ, ଟିକେ ଭଲସେ I love you କହ ନା।
ମୋ ଦ୍ୱାରା ଯେତିକି ହେଲା ମୁଁ ସେତିକି କହିଲି, ଆଉ କହିପାରିବିନି।
କହିବୁନି ତ?
ନାଇଁ ନାଇଁ, ହବ ନାହିଁ।
ଦେଖେ, ଫାଇନାଲ ପଚାରୁଛି, କହିବୁନି ତ?
ନାଇଁ, ହବ ନାହିଁ।
ଦେଖ ଦେଖ, ଲାଷ୍ଟ ଟାଇମ୍ ପାଇଁ ପଚାରୁଛି, କହିବୁନି ତ?
ନାଇଁ, ହବ ନାହିଁ।
ହଉ ଠିକ ଅଛି, ଭାବିନେ ମୁଁ ଏଥର ଗାଁ ଲୋକଙ୍କ ପାଖକୁ ଚାଲିଲି। ଆରେ ଏ ଗାଁ ବାଲା।
I love you. ଦିଦି, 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 ଛାଡ଼ ଦିଦି। ଏ ବାବୁ ବଢିଆ।
ହୟ ଅକ୍ଷୟ ବାବୁ, ଇଏ ତୁମ ଭଉଣୀ, ଇଏ ମୋ ଭଣଜାକୁ ବାହା ହବ। ଯିଏ ଗାଁ ଆମ୍ବ ତୋଟାରେ ଥେଇ ଥେଇ ହେଇ ନାଟ କରୁଛି, ସିଏ ମୋ ଘରକୁ ଗଲେ ମୋ ବଂଶ ବୁନିଆଦିଟାକୁ ଥେଇ ଥେଇ କରିଦବ। ହୟ ହୟ ଅକ୍ଷୟ ବାବୁ, ତମେ କଣ ଆମକୁ ଡାକିଥିଲ ତମ ଭଉଣୀର ଗୁଣ ଦେଖିବାକୁ?
ମୁଁ ବେକାର, ମୋର ରୋଜଗାର ନାହିଁ ବୋଲି ମୋ ସ୍ତ୍ରୀଟା ମୋତେ ଛାଡ଼ି ଚାଲିଗଲା। ସେ ତ ମୋ ଛାତିରେ ଗୋଇଠା ମାରିଥିଲା, ହେଲେ ତୁ ମୋ କଲିଜାରେ ଗୋଇଠା ମାରିଦେଲୁ।
ଭାଇ,
ତୁ ଏଇଆ ଭାବିଲୁ ନା ମୁଁ ତତେ ଭଲ ଘର ଭଲ ବର ଦେଖି ବାହା ଦେଇପାରିବିନି, ସେଥିପାଇଁ ଜାତି ଗୋତ୍ର ସ୍ଥାନ କାଳ କିଛି ନ ମାନି ମୋ ବଂଶ ବୁନିଆଦରେ ତୁ କଳଙ୍କ କରିଦେଲୁ।
ଏ ଭାଇ, ତୁ ଯାହା ଭାବୁଛୁ ଭୁଲ ଭାବୁଛୁ, ମତେ ଥରେ ବୁଝିବାକୁ ଚେଷ୍ଟା କର ଭାଇ।
ଆଉ କଣଟା ଅଛି ଯେ ବୁଝେଇବୁ ତୁ?
ସିଏ କଣଟା ବୁଝେଇବ? ନାଇଁ ନାଇଁ, ସିଏ କଣଟା ବୁଝେଇବ? ବୁଝେଇବାକୁ ଆଉ ବାଟ ଥିଲେ ତ ବୁଝେଇବ।
ତୁମେ ଇଏ କଣ କଲ କନ୍ୟା? ହିନ୍ଦୁ ଧର୍ମର ପାଚେରୀଟାକୁ ତମେ ପାଦାଘାତ କଲ। ତମେ ନାରୀ ନା ପିଚାସିନୀ?
ଆଉ ତୁମ୍ଭେ କଣ ପୁରୁଷ ଶ୍ରେଷ୍ଠ?
ଆମ୍ଭେ କିଏ ତୁମେ ଜାନତେ ନାହିଁ।
ହାମାରା ବିଲି ହାମକୋ ମିଆଉଁ କହିଲ କହିଲ।
ଆମେ ହେଲୁ ବ୍ରାହ୍ମଣ ଶାସନର ମୁଖ୍ୟ ବ୍ରାହ୍ମଣ ବାଳକୃଷ୍ଣ ପାଣିଗ୍ରାହୀ।
ବାଳକୃଷ୍ଣ ନା ଖାଲି ବାଳ ବା?
ହେ ପ୍ରସନ୍ନ, ବ୍ରାହ୍ମଣକୁ ଅପମାନ, ବେଦ ଶାସ୍ତ୍ର ଗୀତା ମୁଖସ୍ତେ।
ମୁଁ ବି ବ୍ରାହ୍ମଣ, ମୋ ନାଁ ହଉଛି ଅଜ୍ଞାନ ହୋତା, ବାପା ହଉଛନ୍ତି ଦୟାଳୁ ହୋତା, ଆଉ ଜେଜେ ହଉଛନ୍ତି ବ୍ରଜ ହୋତା। ମୋ ଆଗରେ ପୁଣି ସଂସ୍କୃତ ଚୋବେଇବ? ତମ ପୁଥି ପୁଣା ଖୋଲିଲେ ପୁରା ଗେଣ୍ଡା ମାଳ ହେଇଯିବ, ଗେଣ୍ଡା ମାଳ। ତମେ ପୁଣି ଅଲିଭାକୁ ପିଚାସିନୀ କହିବ?
କହିବି ନାଇଁ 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 କହିବି। ଇରେ, ଆମର ପୁଣି ସଂସ୍କାର ଅଛି, ଆମର ପରମ୍ପରା ଅଛି।
ଆଉ ତମର ଯଦି ସଂସ୍କାର ଅଛି ଆଉ ପରମ୍ପରା ଅଛି, ତାହେଲେ ତମ ବଡ଼ ପୁଅ ଗୋଟେ ମୁସଲମାନ ଝିଅକୁ ଯାହାର ବୟସ ହେଲା 42 ବର୍ଷ, ପ୍ରତି 3 ମାସକୁ ଥରେ ମୋଟର ସାଇକେଲ ବସାଇ ଗାଇନି ଡକ୍ଟର ପାଖକୁ କଣ ପାଇଁ ନଉଛି?
ଅଜ୍ଞାନ, ଇରେ ତୋର ଜ୍ଞାନ ହଜେଇ ଦେବି କହୁଛି। ଇରେ ଭାବି ଚିନ୍ତି କଥାବାର୍ତ୍ତା କର, ତା ନହେଲେ।
ଚୁପ୍ କର। ତମେ ଏତେ କଣ କଥା କହୁଛ ବା? ନା ନାଇଁ, ତମେ ଏତେ କଣ କଥା କହୁଛ? ତମ ଘର କଥା କହିବି? ତମ ଘର କଥା କଣଟା ନ ଜାଣିଛି ପଚାରୁନ।
କଣଟା ଜାଣିଛୁ ଘର କଥା କହିଲୁ? କାଇଁ କହିଲୁ?
ତମ ସ୍ତ୍ରୀ ଦିଟା ଛୁଆର ମା ହେଲା ପରେ ବି ଆଉ କାହା ସାଙ୍ଗରେ ହେଇଗଲା। ତମ ଭାଗ୍ୟ ଭଲ, ଅଣ୍ଡାଳି ଅଣ୍ଡାଳି ପାଇଗଲ। ହେଲେ କଣ ହବ, ତା ସହିତ ତମର ଜମାରୁ ମ୍ୟାଚ ଖାଇଲାନି, ସିଧା ଉପରକୁ ଚାଲିଗଲା ସିଧା।
ଅଜ୍ଞାନ, ଇରେ ଭାବି ଚିନ୍ତି କଥାବାର୍ତ୍ତା କର କହୁଛି। ଇରେ ତୋର ପାଟି ନା ସେଇଟା ବିଷ ଦୃଷ୍ଟି। ମୁଁ ଯାହା ଦେଖୁଛି ତୁ କେଇଟା ମୁହୂର୍ତ୍ତ ଭିତରେ ସମଗ୍ର ବ୍ରହ୍ମାଣ୍ଡଟାକୁ ଅଭିଶପ୍ତ କରିଦବୁ। ଆମେ ଗାଁ ବାଲା, ଆମେ ଚାହିଁଛ କର, ପିଟ ଏଇଟାକୁ, ପିଟ ଏଇଟାକୁ।
ଆବେ ଯିଏ ଯୋଉଠି ଛିଡା ହେଇଛ ସେଇଠି ଛିଡା ହୁଅ। ଏ ଅଜ୍ଞାନକୁ ଇଂଲିଶ କହିବା ପାଇଁ ବାଧ୍ୟ କଲେ ଲେଖା ଛିଡେଇ ଦେବି ବେ।
ଆବେ ଏଇଟା ଆମ ଘର କଥା, ଏଇଟା ଆମ ଗାଁ କଥା।
ସମୟ 10:30ରୁ 1 ମଧ୍ୟରେ ସାରା ଶାସନ ସାରା ସାତ ଘେରା ବୁଲିବ। ହଁ ଗୋସାଇଁ, ଦୟା କରି ମୋ ସାଥିରେ ଚାଲନ୍ତୁ।
ଚାଲନ୍ତୁ।
ରୁହନ୍ତୁ ଗୋସାଇ ଆଜ୍ଞା, ରୁହନ୍ତୁ, ମତେ ବିଶ୍ୱାସ କରନ୍ତୁ ଆଜ୍ଞା, ସବୁ ଦୋଷ ମୋର, ଏମାନଙ୍କର କିଛି ଭୁଲ ନାହିଁ ଆଜ୍ଞା। ହଁ ଆଜ୍ଞା, ଏ ଅଲିଭା ମତେ ଭଲ ପାଉନଥିଲା, ମୁଁ ତାକୁ ଭଲ ପାଇବା ପାଇଁ ବାଧ୍ୟ କରିଥିଲି। ଆଉ ମତେ ଯଦି ଭଲ ନ ପାଏ ତାହେଲେ ମୁଁ ତା ଭାଇଟାକୁ ଜୀବନରୁ ମାରିଦେବି ବୋଲି ଧମକ ଦେଇଥିଲି।
ହଁ ହଁ,
ହଁ ଆଜ୍ଞା, ସବୁ ଭୁଲ ମୋର, ସବୁ ଦୋଷ ମୋର।
ଇରେ ଇରେ ଇରେ, ଅସଲ ଆସାମୀ ଇଏ। ହଁ, ବଢିଆ କାମ କରୁଛୁ ବାପା।
ମୁଁ ଜାଣିଛି ସେମିତି କିଛି କାରଣ ନଥିଲେ ମୋ ଅଲିଭା କେବେ ରାଣ୍ଡି ପୁଅକୁ ମନ ଦେଇନଥାନ୍ତା।
ହଁ ଆଜ୍ଞା,
ଏଇଟା ଗୋଟେ ଦୋଷୀ, ଏଇଟାକୁ ଶାସ୍ତି ମିଳିବା ଦରକାର। ବେଇମାନ,
ମାରନ୍ତୁ ଆଜ୍ଞା, ଯାହା ମନ ଇଚ୍ଛା ମାରିବା କଥା ମାରନ୍ତୁ। ହଁ ଆଜ୍ଞା, ଆଜି ଆପଣମାନେ ମତେ ଯୋଉ କଥା କହୁଛନ୍ତି, ଏ ଅଲିଭା ମତେ ଆଗରୁ ହଜାର ଥର କହିଛି ଆଉ ହଜାର ଥର ବୁଝେଇଛି, ହେଲେ ମୁଁ ତା କଥାକୁ ବୁଝିନି ଆଜ୍ଞା। ବରଂ ମୁଁ ବାଧ୍ୟ କରିଛି ମତେ ଆସି ଦେଖା କରିବାକୁ, ମତେ ବାହା ହବାକୁ।
ମିଛ କହୁଛୁ।
ନାଇଁ ଆଜ୍ଞା, ସବୁ ଦୋଷ ମୋର, ସବୁ ଭୁଲ ମୋର, ଯାହା ଶାସ୍ତି ଦେବାର ଅଛି ମତେ ଦିଅନ୍ତୁ, ମତେ ଦିଅନ୍ତୁ ଆଜ୍ଞା।
ଆରେ ଅନନ୍ତା, ମିଛ କହୁଛୁ ତୁ, ମିଛ କହୁଛୁ। ଆରେ ତୁ ପରା ମତେ କହୁଥିଲୁ ଗୋଟେ ଝିଅ ତତେ ହଇରାଣ କରୁଛୁ ବୋଲି, ତୋ କଥା ଜମା ମାନୁନି ବୋଲି। ଏଇ ସେଇ ଝିଅଟି? ଆରେ ନିଜ ପ୍ରେମକୁ ବଞ୍ଚାଇବା ତୁ ମିଛ କହୁନୁ ତ?
ଆରେ ନାଇଁ ରେ, ଇଏ ମୋର ସେଇ ପ୍ରେମିକା ନୁହଁ, ମତେ ତ ସିଏ ବାହା ହବ। ହେଲେ ଅଲିଭା, ଏ ଅଲିଭା ମୋର କେବଳ ଟାଇମ ପାସ୍ ଥିଲା।
ନାଇଁ, ମିଛ କହୁଛୁ, ମିଛ କହୁଛୁ ତୁ।
ସେଦିନ ଯଦି ସତଟାକୁ ମାନିଥାନ୍ତ ତାହେଲେ ଆଜି ଏତେ ବଡ଼ ଘଟଣା ଘଟି ନଥାନ୍ତା। ସେଦିନ ମୋ କଥାକୁ ମାନି ନେଇଥିଲେ ତମ ଭାଇ ଭଉଣୀ ମୁହଁରେ ଚୁନକାଳି ବୋଳିବା ପର୍ଯ୍ୟନ୍ତ କଥା ଯାଇନଥାନ୍ତା। ଆରେ ମୁଁ ତ ତମକୁ ଭଲ ପାଇବା ପାଇଁ କହିଲି, ହେଲେ ତମେ ମୋ କଥାରେ ରାଜି ହେଇଗଲ କାହିଁକି? ତମ ପାଦରେ କ'ଣ ଜୋତା ନଥିଲା? ସେ ଜୋତାରେ ପିଟି ପିଟି ମୋ ଔକାତ ମତେ ବୁଝେଇ ଦେଲନି ତମେ ବ୍ରାହ୍ମଣ ଘରର ଝିଅ ଆଉ ମୁଁ ରାଣ୍ଡି ପୁଅ ଅନନ୍ତା ବୋଲି।
ଆରେ ଭାଇ, ଏବେ ତୋ ଔକାତଟା ତୁ ବୁଝିଲୁ ତ?
ଆଜ୍ଞା
ଇରେ ଛୋଟ ଲୋକ, ତଳ ପାହାଚର ମଣିଷ ହୋଇ ଜହ୍ନକୁ ପାଇବାକୁ ଚେଷ୍ଟା କଲେ ଏଇ ଶାସ୍ତି ମିଳେ। ଇରେ ହେ, ମୁଁ ଏ ଝିଅକୁ ଖରାପ ଭାବୁଥିଲି, ଇଏ ଝିଅ କେତେ ଭଲ, ମୋ ଭଣଜାକୁ ବାହା ହେବା ପାଇଁ ଏକଦମ ଠିକ।
ଶୁଣ ଅନନ୍ତା, ତମେ ଅଲିଭାକୁ ଯେତିକି କଷ୍ଟ ଦେଇଛ ତାଠୁ 100 ଗୁଣ କଷ୍ଟ ଭୋଗିବ। ଏଠି ବ୍ରାହ୍ମଣ ଶାସନଙ୍କ ସମସ୍ତଙ୍କ ମଧ୍ୟରେ ଅଲିଭା ତମକୁ ଜୋତାରେ ପିଟିବ।
ଅସମ୍ଭବ, ଅସମ୍ଭବ ଏସବୁ।
ତୁ ଅନନ୍ତାକୁ ଜୋତାରେ ନ ପିଟିଲେ ଏ ବ୍ରାହ୍ମଣ ଶାସନରେ ପ୍ରମାଣ ହେଇଯିବ ତୁ ଗୋଟେ କଳଙ୍କିନୀ, ତୁ ଗୋଟେ ନଷ୍ଟ ଚରିତ୍ର।
ହେଇଯାଉ, ହେଇଯାଉ।
ଆଉ ଏ କଥାଟା ପ୍ରମାଣ ହେଇଗଲେ ଆମ ମୁହଁରେ ଚୂନ କାଳି ବୋଳା ହବ। ଆଉ ସେମିତି ହେଲେ ତୁ ବି ଜାଣିଛୁ ଅଲିଭା, ତୋ ଭାଇଟା ଆତ୍ମହତ୍ୟା କରିଦବ। କହ ଅଲିଭା, ତୁ କଣ ଚାହୁଁ? ମୋ କଥା ନ ମାନିଲେ ତୁ ତୋ ଭାଇକୁ ହରାଇ ବସିବୁ। କହ ଅଲିଭା, ତୁ କଣ ଚାହୁଁ? କହ ଅଲିଭା, କହ।
ଏ ଦିଦି, ତମେ ଆଜି ଯୋଉ ଗଛ ମୂଳରେ ଠିଆ ହେଇଛ ସେ ଗଛ ଗୋଟେ ଫଳନ୍ତି ଗଛ, ସେ ଗଛରେ ଫୁଲ ଫୁଟିବ, ଯୋଉ ଫୁଲକୁ ଗଭାରେ ଗଜରା କରି ପିନ୍ଧିଲେ ତମେ ମହ ମହ ହେଇ ବାସିବ। ଆଉ ସେଇ ଗଛରେ ଫଳ ଫଳିବ, ଯୋଉ ଫଳକୁ ଖାଇଲେ ତମ ପେଟ ପୁରିବ, ଭୋକ ମରିବ। ଆଉ ସେଇ ଗଛ ଛାଇ ବି ଦବ। ଆଉ ସେଇ ଗଛର ଛାଇ ତା ଶୀତଳ ପବନରେ ତମ ଦେହକୁ ଶୀତେଇ ଦବ ଦିଦି। ଏ ଦିଦି, ଏତେ ବଡ଼ ଦରକାରୀ ଗଛଟାକୁ ବଞ୍ଚେଇବାକୁ ଯାଇ ତା ମୂଳରେ ଥିବା ନେମୁଳି ଲଟାଟାକୁ କାଟିବାକୁ ମନା କରନ୍ତୁନି ଦିଦି। ତମେ ମତେ ଜୋତାରେ ପିଟ ଦିଦି, ଆରେ ତମେ ମତେ ଜୋତାରେ ପିଟ।
ନାଇଁ, ମୁଁ ପିଟି ପାରିବିନି।
ଆରେ ପିଟୁନ କାହିଁକି?
ଅଲିଭା, ତାକୁ ତୁ ଜୋତାରେ ପିଟିବୁ ନା ଆମେ ଆମ କର୍ତ୍ତବ୍ୟ କରିବୁ?
ଏ ଦିଦି, ତମେ କଣ ଚାହୁଁଛ? ଏଇମାନେ ମତେ ଜୋତାରେ ପିଟି ପିଟି ମାରି ଦିଅନ୍ତୁ, ଏଇଆ ଚାହୁଁଛ ନା?
ଶୁଣ ଅଲିଭା, ତମେ ଆକୁ ଜୋତାରେ ମାରିବ ନା ମାରୁ ମାରୁ ମାରିଦବ?
ଏ ଦିଦି, ଏଇମାନେ ମତେ ଜୋତାରେ ମାରି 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 ଦିଅନ୍ତୁ, ତମେ ଏଇଆ ଚାହୁଁଛ ନା? ତାହେଲେ ପିଟୁନ କାହିଁକି?
ଅଲିଭା, ତୁ ୟାକୁ ଜୋତାରେ ମାରିବୁ ନା ତୋରି ସାମ୍ନାରେ ଏଟାକୁ ବିଦା ଗୋଇଠା ମାରି ଶେଷ କରିଦେବି?
ଏ ଦିଦି, ତମେ କଣ ଚାହୁଁଛ? ହଁ ଆଜ୍ଞା, ଆପଣମାନେ ସେଇଆ କରନ୍ତୁ। ଏ ଦିଦି, ମତେ ମାରିବାରେ ଶାନ୍ତି ପାଉନାହାନ୍ତି ଆପଣମାନେ, ମତେ ବିଦା ଗୋଇଠା ମାରି ମାରି ଦିଅନ୍ତୁ, ମାରି ଦିଅନ୍ତୁ ମତେ। ଏ ଦିଦି, ଏମାନେ ମତେ ବିଦା ଗୋଇଠା ମାରି ମାରିଦବା ଆଗରୁ ତମେ ମତେ ଜୋତାରେ ପିଟ ଦିଦି। ଆରେ ତମେ ମତେ ଜୋତାରେ ପିଟ। ମନା କରନ୍ତୁ ଦିଦି, ମାର ଦିଦି, ପିଟ ପିଟ ଦିଦି, ପିଟ। ତମେ ତମେ ବୋଲି ସବିଏ କୁହନ୍ତି, ସେ ତମେର ମାନେ ନାହିଁ। ପିଟ ଦିଦି, ଆରେ ପିଟ ମତେ, ପିଟ। ତମେ ଯୋଉଦିନ ତମେ ବୋଲି କୁହ, ଏତେ ମିଠା ଲାଗେ କାହିଁ ପାଇଁ? ପିଟ ଦିଦି, ଆରେ ପିଟ, ପିଟ ମତେ।
ମୋ ଛାତିରେ ଲେଖା, ମୋ ହାତରେ ଲେଖା, ମୋ ଗୀତରେ ଲେଖା, ମୋ ରୂପରେ ଲେଖା, ଖାଲି ତୋ, ଖାଲି ତୋ, ଖାଲି ତୋ, ଖାଲି ତୋ।
ତୁ ମତେ କଲୁ ଆଗମନା, ମୋ ମନ ହେଲା ବାଟବଣା।
ଚାହିଁଛ କଣ? ପିଟ ଯାକୁ।
ମୋ ପୁଅକୁ ଏମିତି ମାରୁଛନ୍ତି କାହିଁକି? କିଏ ଦୋଷ ଏମିତି କରୁছে? ସମସ୍ତେ ମିଶିକି ପିଟୁଛନ୍ତି। ମୁଁ ଆପଣଙ୍କୁ ନେହୁରା ହଉଛି, ହାତ ଯୋଡୁଛି, ଆପଣଙ୍କ ଗୋଡ଼ ତଳେ ପଡୁଛି, ମୋ ପୁଅକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ଶୁଣ ଦେବକୀ, ତୋ ସ୍ୱାମୀଟା ମରିଗଲା ପରେ ତତେ ଆମେ ଦୟା କରି ଏ ଗାଁରେ ଖଣ୍ଡେ ଜାଗା ଦେଇଥିଲୁ, ଖାଉଥିଲୁ, ପିଉଥିଲୁ, ବଞ୍ଚୁଥିଲୁ, ତୋର କିଛି ଅସୁବିଧା ନଥିଲା, ଆମର କିଛି ଅସୁବିଧା ନଥିଲା। କୋଉଠୁ ଗୋଟେ ଜାରଜ ପିଲାକୁ ଆଣିଲୁ, ଆମ ଗାଁ ସାରା ବଦନାମ କରିଦେଲା।
ତତେ ଆଉ ଦୟା ମାୟା କିଛି ନାହିଁ। ଏଇ ମୁହୂର୍ତ୍ତରେ ଗାଁ ଛାଡ଼ିବାଟା ପୁରାପୁରି ଫାଇନାଲ।
ନାଇଁ ଗୋସାଇ, ଆପଣ ସେମିତି କଥା କୁହନ୍ତୁନି ଗୋସାଇ, ଆପଣ ସେମିତି କଥା କୁହନ୍ତୁନି, କୁହନ୍ତୁ।
ଫାଇନାଲ ତମେ ଆଜି ଯିବ। ଶୁଣ, ଯଦି ଏ ଗାଁରେ ରହିବାକୁ ଚାହୁଁଛ ତାହେଲେ ଚରିତ୍ରହୀନ ପୁଅଟାକୁ ବିତାଡ଼ିତ କରିଦିଅ।
ଶୁଣ ଦେବକୀ, ଡିସିସନଟା ତୋ ହାତରେ। ଏ ଗାଁରୁ କିଏ ଯିବ ଆଉ ରହିବ ତୁ ନିଜେ ଚିନ୍ତା କର।
ଗୋସାଇ,
ଆମ କଥାର ଯଦି କିଛି ଏପଟ ସେପଟ ହବ, ମା ପୁଅ ଯିଏ ଘରେ ଶୋଇଥିବ, ହାତ ଗୋଡ଼ ଭାଙ୍ଗି ଉଛୁଳା ନଈରେ ଫେଙ୍କି ଦବୁ।
ମୋ କଥା ଟିକେ ଶୁଣିଯାଅ ଗୋସାଇ, ମୋ କଥା ଟିକେ ଶୁଣିଯାଅ।
ବୋଉ, ବୋଉଲୋ, ବୋଉ,
କାହିଁକି ମତେ ବୋଉ ବୋଲି ଡାକୁଛୁ? କାହିଁକି ଡାକୁଛୁ?
ବୋଉଲୋ, ଏ ଗାଁ ଲୋକମାନେ ଯାହା କହିଗଲେ ସେ କଥା କଣ ସତ? ମୁଁ କଣ ସତରେ ତୋ ପୁଅ ନୁହଁ? ଏ ଅନନ୍ତା କଣ ସତରେ ଦେବକୀର ପୁଅ ନୁହଁ? ତୁ କିଛି କହୁନୁ କାହିଁକି ଲୋ ବୋଉ? ତାମାନେ ମୁଁ କଣ ଗୋଟେ ଜାରଜ ଛୁଆ?
ନାଇଁ ନାଇଁ ରେ ଅନନ୍ତା, ତୁ ଜାରଜ ନୁହଁ, ତୁ ମୋରି ପୁଅ, ଏ ରାଣ୍ଡିର ପୁଅ ତୁ ଅନନ୍ତା, ଅନନ୍ତା ତୁ।
ବୋଉ, ବୋଉଲୋ, ଏ ଗାଁ ଲୋକମାନେ ଯାହା କହିଗଲେ ସେ କଥା ସତ ନୁହଁ? ମୁଁ କଣ ସତରେ ତୋ ପୁଅ ନୁହଁ? ଏ ବୋଉ, ତୁ କିଛି କହୁନୁ କାହିଁକି ଲୋ ବୋଉ? ତୋତେ ତ ଅନନ୍ତାର ନିୟମ। କହ ବୋଉ।
ଶୁଣିବୁ, ଆଜିକୁ ଠିକ 24 ବର୍ଷ ତଳର କଥା। ଆମ ଗାଁକୁ ଏମିତି ନଈ ବଢି ଆସିଥାଏ। ଗୋଟାଏ ଝିଅ ଗୋଟେ କୁନି ପିଲାକୁ ନେଇ ସେଇ ନଈ ବଢି ସୁଅ ଆଡ଼କୁ ଯାଉଥାଏ। ତାକୁ ଦେଖି ମୋର କାହିଁ ଭାରି ସନ୍ଦେହ ହେଲା। ମୁଁ ତା ପଛେ ପଛେ ଗଲି। ସେ ପିଲାଟାକୁ ଯେତେବେଳେ ସେ ନଈ ବଢି ସୁଅରେ ସେ ଫୋପାଡ଼ି ଦଉଥିଲା, ମୁଁ ତାକୁ ଖପ୍ କରି ଧରି ପକେଇଲି। ତାପରେ ସେ ମତେ କଣ କହିଲା ଜାଣିଛୁ? କହିଲା, ଏଇ କୁନି ପିଲାର ବାପା ମତେ ଠକି ଦେଇଛି, ଆଉ ତା ବାପା ଯୋଉଦିନ ଆସିବ ଏ ପିଲାଟାକୁ ତମେ ତାକୁ ଦେଇଦବ। ସେଇ ଦିନଠାରୁ ତା ବାପା ଆସିନି କି ସେ ପିଲାଟାକୁ ମୋ ପାଖରୁ ନେଇନି।
ବୋଉଲୋ, ସବୁଦିନ ରାତିରେ ଯୋଉ ଗୀତଟା ଗାଇ ମତେ ଶୁଆଇ ଦଉ, ସେ ଗୀତ
ତୋ ମାର ଗୀତ, ସେ ଗୀତ ମୋର ନୁହଁରେ, ସେ ଗୀତ ତୋ ମାର ଗୀତ। ତୋ ମା ମତେ କହିଥିଲା, ଏ ମୋ ପୁଅ ଯେତେବେଳେ କାନ୍ଦିବ ଏ ଗୀତ ଶୁଣେଇଦେଲେ ମୋ ପୁଅ ଶୋଇପଡ଼ିବ। ସେଇ ଦିନଠାରୁ ଏ ଗୀତ ଗାଇ ମୁଁ ତତେ ଶୁଆଇ ଦିଏ। ସେ ଗୀତ ମୋର ନୁହଁରେ ଅନନ୍ତା, ସେ ଗୀତ ତୋ ମାର ଗୀତ।
ତୁ ମତେ କ୍ଷମା କରିଦେବୁ ଲୋ ବୋଉ। ତୁ ମତେ ଜନ୍ମ ଦେଇନୁ କି ମୁଁ ତୋ ପୁଅ ନୁହଁ, ତଥାପି ତୁ ମୋ ପାଇଁ ବହୁତ କଷ୍ଟ ସହିଲୁଣୁ ଲୋ। ଏ ଗାଁ ଲୋକମାନେ ତୋତେ ନିନ୍ଦା ଦେଇଛନ୍ତି, ଅପମାନ ବି ଦେଇଛନ୍ତି। ବୋଉଲୋ, ଆଜିଠାରୁ ତୋତେ କେହି କିଛି କହିବେନି, ଆଉ କେହି କହିବେନି। ଏ ଦେବକୀ, ତୋ ପୁଅ ଅନନ୍ତା ଆମ ବାଡ଼ିରୁ କୁକୁଡ଼ା ଚୋରି କରିଛି। ଆଉ କେହି କହିବେନି ଲୋ, ଆଉ କେହି କହିବେନି। ଏ ଦେବକୀ, ତୋ ପୁଅ ଅନନ୍ତା ଆମ ବାଡ଼ିରୁ ପାରା ଚୋରି କରିଛି। ଆଉ କେହି କହିବେନି ଲୋ ବୋଉ, ଆଉ କେହି କହିବେନି। ଏ ଦେବକୀ, ତୋ ପୁଅ ଅନନ୍ତା ଆମ ବାଡ଼ିରୁ ପଣସ ଚୋରି କରିଛି। ଆଉ କେହି କହିବେନି ଲୋ ବୋଉ, କେହି କହିବେନି।
ଏ ପୁଅ, ତୁ ମତେ ଏମିତି କଣ କଥାବାର୍ତ୍ତା କରୁଛୁ ଯେ?
ବୋଉଲୋ, ମୁଁ ତୋତେ ଛାଡ଼ି, ଏ ଗାଁ ଛାଡ଼ି ମୁଁ ବହୁ ଦୂରକୁ ଚାଲିଯିବି।
ନାଇଁ, ନାଇଁ ଅନନ୍ତା, ମତେ ଛାଡ଼ି ଏ ଗାଁ ଛାଡ଼ି ତୁ କୁଆଡ଼େ ଯାଇପାରିବୁନି। ଦରକାର ପଡ଼ିଲେ ମୁଁ ସବୁଦିନ ପାଇଁ ଏ ଗାଁ ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ତୁ କାହିଁକି ମୋ ପାଇଁ ଗାଁ ଛାଡ଼ିବୁ? ତୁ ତ ମୋ ପାଇଁ ବହୁତ କଷ୍ଟ ସହିଲୁଣି ବୋଉଲୋ, ଆଉ ଏତେ ମା ପୁଣିଆ ଦେଖା ନା। ମୁଁ ଜନ ଉପରେ ଯାଯାବର ହବା ପାଇଁ ଆସିଛି ଏକା, ଯିବି ମୁଁ ଏକା।
କଣ କହିଲୁ? ତୁ ଚାଲିଯିବୁ?
ହଁ, ଚାଲିଯିବି।
ଚାଲିଯିବୁ ତ?
ଆସିଛି ଏକା, ଯିବି ମୁଁ ଏକା।
ତାହେଲେ ଯା ରେ ମାଣିକ୍ୟା, ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲିଯା, ଚାଲିଯା, ତୁ ଚାଲିଯା।
ରାଗିବୁନି ଲୋ ବୋଉ, ଏ ଦେହଟା ନେଇ ସିନା ମୁଁ ଚାଲି ଯାଉଛି, ହେଲେ ଏ ମନଟା ପରା ତୋରି ପାଖରେ ବନ୍ଧା ପଡ଼ିଛି ଲୋ। ଆଜିଠାରୁ ଅନନ୍ତା ତା ମାକୁ ଖୋଜିବ, ଆଉ ଖୋଜିବ ତା ବାପାକୁ। ଆଉ ଯଦି କେବେ ପାଇଯାଏ ତାହେଲେ ପଚାରିବ, ଆରେ କୁହ, ଏ ଅନନ୍ତା କଣ କହିଥିଲା ପ୍ରେମ କରିବାକୁ? ଏ ଅନନ୍ତା କଣ କହିଥିଲା ପ୍ରେମ କରି ଦେହରେ ଦେହ ମିଶାଅ ବୋଲି? ଏ ଅନନ୍ତା କଣ କହିଥିଲା ମତେ ଜାରଜ କରି ରାସ୍ତା କଡ଼ରେ ଫୋପାଡ଼ି ଦବା କହିଥିଲା? ଏ ଅନନ୍ତା
ଅନନ୍ତା, ଚାଲ ଚାଲ ଚାଲ, ମୋ ସାଙ୍ଗରେ ଶୀଘ୍ର ଚାଲ।
କଣ ହେଇଛି?
ତୋ ବୋଉଟା, ତୋ ବୋଉଟା ଗାଁ ମୁଣ୍ଡ ବରଗଛରେ ଦଉଡ଼ି ଦେଇ ଦେଇଛି ରେ ଅନନ୍ତା।
ବୋଉ, ନା, ସତ କହୁଛୁ?
ଚାଲ, ସତ କହୁଛି, ଚାଲ।
ବୋଉ, ତୁ କଣ କଲୁ ଲୋ ବୋଉ? ତୁ କଣ କଲୁ? ଏ ବୋଉ, ଆଲୋ ଉଠ ଲୋ ବୋଉ, ଆଲୋ ଉଠ, ଉଠ ଲୋ ବୋଉ। ବୋଉଲୋ, ମୋତେ ଦିନେ ସମସ୍ତେ ଛାଡ଼ି ଚାଲି ଯାଇଥିଲେ, ଶେଷରେ ତୁ ବି ଆଜି ମୋତେ ଛାଡ଼ି ଚାଲିଗଲୁ। ମୁଁ ଗାଁ ଛାଡ଼ିଦେବି ବୋଲି କହିଲି, ତୁ ଶେଷରେ ମୁଁ ଏ ଦୁନିଆ ଛାଡ଼ି ଚାଲିଗଲୁ। ବୋଉଲୋ, ମୁଁ ତୋତେ କଥା ଦଉଛି, ମୁଁ ଆଜିଠାରୁ କୁଆଡ଼େ ଯିବିନି ଲୋ ବୋଉ। ଏଇ ଦେଖ, ମୁଁ କାମ କରୁଛି, ଏଇ ଚାପଡ଼ା ଖାଉଛି, ମୁଁ ସବୁଠି ରହୁଛି ଲୋ ବୋଉ। ମୁଁ ଆଜିଠାରୁ କୁଆଡ଼େ ଯିବିନି। ଏ ବୋଉ, ଏ ବୋଉ, ତୁ ମତେ ଛାଡ଼ି ଚାଲି ଯାଇପାରିବୁନି ବୋଉଲୋ। ଯଦି ବଞ୍ଚିବା ଆମେ ଦି ଜଣ ସାଙ୍ଗ ହେଇ ବଞ୍ଚିବା, ନହେଲେ ହାତ ଧରା ଧରି ହେଇ ସେ ଜୁଡ଼େଇ ନଈକୁ ଭାସି ଯିବା ଲୋ ବୋଉ। ଏ ବୋଉ, ଆରେ ଉଠ, ଉଠ ଲୋ ବୋଉ।
ଜନମ ଜାତକ ଜୀବନ ମରଣ ହାତ ପାପୁଲିର ରେଖା।
ଭାଗ୍ୟ ସିଲଟରେ ଏଇ ପଦେ କଥା ଲେଖା। ଜନମ ଜାତକ ଜୀବନ ମରଣ ହାତ ପାପୁଲିର ରେଖା। ଜନମ ଜାତକ ଜୀବନ ମରଣ ହାତ ପାପୁଲିର ରେଖା। ସବୁ ମଣିଷର ଭାଗ୍ୟ ସିଲଟରେ, ସବୁ ମଣିଷର ଭାଗ୍ୟ ସିଲଟରେ ଏଇ ପଦେ କଥା ଲେଖା। ଜୀବନ ଏମିତି ଅଙ୍କା ବଙ୍କା ରାସ୍ତା, କେତେବେଳେ ଫୁଲ କେତେବେଳେ କଣ୍ଟା। ଭୁଲ ଯଦି ହୁଏ ଭାରି ବୁଝାମଣା, ମଧୁର ସମ୍ପର୍କ ହୁଏ ବାଟବଣା। ବଞ୍ଚିତା ହୁଏ ନା ମରି ବି ହୁଏ ନା, ବଞ୍ଚିତା ହୁଏ ନା ମରି ବି ହୁଏ ନା, ସ୍ୱପ୍ନ ହୁଏ ମରିଚିକା। ଆସିଛି ଏକା ଯିବି ମୁଁ ଏକା, ଆସିଛି ଏକା ଯିବି ମୁଁ ଏକା, ଆସିଛି ଏକା ଯିବି ମୁଁ ଏକା, ଆସିଛି ଏକା ଯିବି ମୁଁ ଏକା।
କଥା କିଛି ବୁଝିପାରିଲୁ?
ଦେଖ ସାଙ୍ଗ, ମୁଁ ତୋ କଥା ବୁଝିପାରୁଛି, ହେଲେ ଆମ ପାଖରେ ସେମିତି କିଛି ପ୍ରମାଣ ନାହିଁ ଯେ ଆମେ ସେମାନଙ୍କର କିଛି କରିପାରିବା।
ହେଲେ ମୋ ପାଖରେ ପ୍ରମାଣ ଅଛି।
ଏ ସାଙ୍ଗ, ଏମିତି ସେମିତି ପ୍ରମାଣ ହେଲେ ଚଳିବନି ସାଙ୍ଗ। ତୁ ତ ଭଲ ଭାବେ ଜାଣିଛୁ ସେମାନଙ୍କ ହାତରେ ଆଇନ କାନୁନ ପୁଲିସ ପ୍ରଶାସନ ସବୁ କିଛି ଅଛି, ଏମିତିକି ଅପରିଯାପ୍ତ ଟଙ୍କା ବି ଅଛି ସାଙ୍ଗ।
ହେଲେ ମୋ ପାଖରେ କଲମ ଅଛି।
କଣ କହିଲୁ ସାଙ୍ଗ?
ଜଣେ କ୍ରାଇମ ରିପୋର୍ଟର ହିସାବରେ ଯଥେଷ୍ଟ ପ୍ରମାଣ ମୋ ପାଖରେ ଅଛି। ସେଇ ଅନଳ, ଯୋଉ ଅନଳ ଝିଅମାନଙ୍କୁ ନେଇ ଓଡ଼ିଆ ଚଳଚ୍ଚିତ୍ର କରିବା ନାଁରେ ଅଶ୍ଳୀଳ ସିନେମା ବା ପର୍ନ ଭିଡ଼ିଓ କରୁଛି, ତାର ସବୁତକ ପ୍ରମାଣ ଏଇ କ୍ୟାମେରା ଭିତରେ ଅଛି।
କଣ କହିଲୁ ସାଙ୍ଗ? ତୋର ଏଇ ମୋବାଇଲ କ୍ୟାମେରାରେ ସବୁ କିଛି ପ୍ରମାଣ ଅଛି?
ହଁ।
ତାହେଲେ ତ ଖେଳଟା ପୁରା ଜମିଲା। ଅତି କମରେ ଆମେ 50 ଲକ୍ଷ ଟଙ୍କା ପାଇଯିବା ସାଙ୍ଗ।
ମାନେ?
ଏ ମାନେଟା ତୁ କିଛି ବୁଝିପାରୁନୁ ସାଙ୍ଗ। ଆମେ ସେ ଅନଳ କୁନ୍ଦ୍ରାକୁ ଫୋନ କରି କହିବା ଆମକୁ 50 ଲକ୍ଷ ଟଙ୍କା ଦେ, ଆମେ ସେ ଭିଡ଼ିଓଟାକୁ ଡିଲେଟ୍ କରିଦେବୁ। ଆଉ ଯଦି ଆମକୁ ସେ 50 ଲକ୍ଷ ଟଙ୍କା ନ ଦିଏ, ଭିଡ଼ିଓଟାକୁ ନେଇ ପୁଲିସକୁ ଦେଇଦେବା। ଶଳା ବାମ୍ଫ ନବ ବାମ୍ଫ।
ନାଇଁ ସାଙ୍ଗ, ଟଙ୍କା ପାଇଁ ମୋ ସ୍ୱାଭିମାନକୁ, ମୋ କର୍ମକୁ କେବେ କଳୁଷିତ କରିପାରିବିନି। ମୁଁ ଆସୁଛି।
ଏ, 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 ଏ। ଆରେ ଚାଲି ଯାଉଛୁ କୁଆଡେ? ନାନୀ ବାହାର ଭାବିଛୁ ଆସିବୁ କହିଦେବୁ ପଳେଇବୁ, ହେଲେ ମୋ ହାତରୁ ସିନା ଖସି ପଳେଇବୁ, ମେନ୍ ଭିଲେନ ହାତରୁ ଖସି ପାରିବୁ ତ?
Myself Anal Kundra, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା, ଖାଏ ନିରାମିଷ, ଟୋଟାଲ ଆମିଷ ମୋ ଧନ୍ଦା। ଆବେ ତୁ ଶଳାଟା କଣ ମୋ ଧନ୍ଦା ଉପରେ ଆଖି ପକେଇଛୁ ବେ? ତୁ ଶଳାଟି ଆଜି ନାଚିବୁ କେମିତି? ଯେମିତି ମାଧୁରୀ ହାତ ଧରି ନାଚେ ଗୋବିନ୍ଦା, ପାଦରେ ପାଦ ଛନ୍ଦା, ପାଦେ ନୂପୁର ବନ୍ଧା, ମାଧୁରୀ ହାତ ଧରି ନାଚେ ଗୋବିନ୍ଦା। ବଜାରେ ବାଜା ବାଲା ତା ଦିନା ଦିନି ନା ଦିନି ଦିନ୍ଦା, ବଜାରେ ବାଜା ବାଲା ତା ଦିନା ଦିନି ନା ଦିନି ଦିନ୍ଦା।
ତୋ କଣ ଭାବିଛୁ ମାଡ଼ ମାରି ମୋ ମୁହଁକୁ ବନ୍ଦ କରିଦେବୁ? ଜମା ପାରିବୁନି। ଆଉ କିଛି ସମୟ ପରେ ପୋଲିସ ଏଠି ଆସି ପହଞ୍ଚିବ। ତୋର ସବୁତକ ଖେଳ ଏଇଠି ଖତମ।
ଆବେ କାହାକୁ ପୋଲିସର ଭୟ ଦେଖାଉଛୁ ବେ? ମୁଁ ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା, ଖାଏ ନିରାମିଷ, ଟୋଟାଲ ଆମିଷ ମୋ ଧନ୍ଦା। ଆବେ ଦେଖୁଛ ଦେଖୁଛ, ଏଇ କୋଟି କୋଟି ଟଙ୍କାର ସମ୍ପତ୍ତି ସବୁ କେମିତି ହେଲା ଜାଣିଛ? ସବୁ ସେଇ ପୋଲିସ ପାଇବେ।
ପୁଲିସ ଯଦି ଆମକୁ ସାହାଯ୍ୟ ନ କରିଥାନ୍ତା ତାହେଲେ ଏରିଆର ଝିଅମାନଙ୍କୁ ନେଇ ବ୍ଲାକମେଲ କରିପାରିଥାନ୍ତୁ, ଆଉ ସେମାନଙ୍କର ପର୍ନ ଭିଡ଼ିଓ ବା ଅଶ୍ଳୀଳ ସିନେମା ସୁଟିଂ କରିପାରିଥାନ୍ତୁ ବେ।
ଆବେ ଏ ଏରିଆରେ କୋଉ ପୋଲିସ ନାହିଁ ଯିଏ ମୋ ଠାରୁ ବଟି ନ ନେଇଛି। ଏ ଓଡ଼ିଶାରେ ଏମିତି କୋଉ ହିରୋଇନ ନାହିଁ ଯାହାର ନେକେଡ ଭିଡିଓ ଏ ଅନଳ କୁନ୍ଦ୍ରାର ହାର୍ଡ ଡିସ୍କରେ ସେଭ୍ ନାହିଁ। ସବୁ ଏଇ ଅନଳ କୁନ୍ଦ୍ରାର ବ୍ରେନର ଖେଳରେ ବାପା।
ଆବେ ତୁ ଯାହା ସବୁ କରୁଛୁ ତୋ କାରନାମା ମୋ ପାଖରେ ଅଛି। ସବୁତକ ପ୍ରମାଣକୁ ନେଇ ମୁଁ ମିଡିଆ ଆଗରେ ଫ୍ଲାସ୍ କରିବି। ଏଠି ପୋଲିସ ଆସି ପହଞ୍ଚିବ,
ମୁଁ ବି ଦେଖିବି ତତେ କିଏ ବଞ୍ଚେଇବ।
ଆମେ ପୋଲିସ ପାଖରେ ପହଞ୍ଚିବା ପୂର୍ବରୁ ତୁ ଥରେ ତୋ ବୋପାର ଭିଡିଓଟା ଦେଖି ଯାବେ। ଦେଖ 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 ଦେଖ, ତୋ ବାପା ଗୋଟେ ନୀରବ ଜାଗାରେ ବସି ମଦ ପିଉଛି, ଆଉ ତା ପଛପଟେ ଯୋଉ ଲୋକମାନେ ଅଛନ୍ତି ସେମାନେ ହଉଛନ୍ତି ଆମ ଲୋକ। ଏବେ କହିବି ତ ତୋ ବୋପାର ଗଣ୍ଡିରୁ ମୁଣ୍ଡଟାକୁ ପୁରା ଅଲଗା କରିଦେବେ।
ଆବେ ଖାଲି ସେତିକି ନୁହେଁ ବେ, ଆହୁରି ବାକି ଅଛି, ଦେଖିବୁ। ଆ ଦୌଡ଼ିଆ, ଏଇ ଦେଖ ତୋ ଭଉଣୀଟା କେମିତି ଘରକୁ ଯିବା ପାଇଁ ବସ୍ କୋଟ କରୁଛି। ତାଙ୍କ ପାଖରେ ଯୋଉ ଦୁଇ ଜଣ ଲୋକ ଠିଆ ହେଇଛନ୍ତି ସେମାନେ ହଉଛନ୍ତି ଆମ ଲୋକ। ଆଉ ତୋ ଭଉଣୀଟା ଯେତେବେଳେ ବସ୍ରୁ ଓହ୍ଲେଇବ ସେମାନେ ତାକୁ କିଡନାପ କରିନେବେ ରେ ବାବା, ଆଉ ତାପରେ ତାକୁ ରେପ୍ କରି ତମ ଗାଁର ବରଗଛରେ ଝୁଲେଇ ଦେବେ।
ଆବେ ସେତିକି ନୁହେଁ ବେ, ଏ ଦେଖ ତୋ ମା ବର୍ତ୍ତମାନ ମନ୍ଦିର ସିଡ଼ିରୁ ଓହ୍ଲଉଛି। ଏ ଦେଖ ତା ପଛପଟେ ଯୋଉ ଟ୍ରକଟା ଅଛି ସେଇଟା ହଉଛି ଆମ ଟ୍ରକ। ତୋ ମା ଉପରେ ଚଢିଗଲା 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 ବେ।
ତୋ ବୋପା ମରିବ ଟ୍ରେନ୍ ଆକ୍ସିଡେଣ୍ଟ,
ତୋ ଭଉଣୀ ମରିବ ସୁଇସାଇଡରେ,
ତୋ ମା ମରିବ ରୋଡ ଆକ୍ସିଡେଣ୍ଟ। ଆବେ କଣ ବେ କହ, ତୁ ମଲେ ସେମାନେ ବଞ୍ଚିବେ,
କହ ଡିସିସନଟା ତୋ ହାତରେ।
ଇଲେକ୍ସନଟା ବି ତୋ ହାତରେ।
କହ ତୁ ମରିବୁ ନା ତାଙ୍କୁ ମାରିବୁ?
ଆରେ ଶଳା କହବେ, ତୁ ମରିବୁ ନା ତାଙ୍କୁ ମାରିବୁ?
କହ ତୁ ମରିବୁ ନା ତାଙ୍କୁ ମାରିବୁ?
ଆବେ କହବେ, ତୁ ମରିବୁ ନା ତାଙ୍କୁ ମାରିବୁ?
ଆବେ ଡିସିସନଟା ତୋ ହାତରେ, ସିଲେକ୍ସନଟା ବି ତୋ ହାତରେ। ଯେତେ ଶୀଘ୍ର ଡିସିସନ ନବ ସେତେ ଭଲ, ଆଉ ତା ନହେଲେ
ଖାଲା।
ନା, ତମମାନେ ମୋ ପରିବାରର କିଛି କ୍ଷତି କରିପାରିବନି, କିଛି କ୍ଷତି କରିପାରିବନି।
ତୋ ବୋପା ମରିବ ଟ୍ରେନ୍ ଆକ୍ସିଡେଣ୍ଟ,
ତୋ ଭଉଣୀ ମରିବ ସୁଇସାଇଡରେ।
ତୋ ମା ମରିବ ରୋଡ ଆକ୍ସିଡେଣ୍ଟ,
ଡିସିସନଟା ତୋ ହାତରେ।
ଇଲେକ୍ସନଟା ବି ତୋ ହାତରେ।
ଆବେ କହ ତୁ ମରିବୁ ନା ତାଙ୍କୁ ମାରିବୁ?
ଆବେ କହ, ତୁ ମରିବୁ ନା ତାଙ୍କୁ ମାରିବୁ?
ଆବେ କହ ବେ।
ହଁ, ମୋ ପରିବାର ପାଇଁ ମୁଁ ମରିବି, ମୋ ମା ବାପା ଭଉଣୀ ପାଇଁ ମୁଁ ମରିବି।
ଏ ବାବୁ, ଆରେ ରହିଯାଅ, ରହିଯାଅ ବାବୁ। ବାବୁ, କାହିଁକି ବାବୁ, କାହିଁକି ଏମିତି ହଉଛ?
ମତେ ମୋ କାମ କରିବାକୁ ଦିଅ।
ନାଇଁ ବାବୁ,
ସେ ଅନଳ କୁନ୍ଦ୍ରା ଆମର ନହେଲେ ମୋ ମା ଭଉଣୀ ବାପାକୁ ମାରିଦେବ।
ନାଇଁ ବାବୁ, କେହି ମାରିବେନି, ମୋ କଥା ଶୁଣ।
ମତେ ସେମାନଙ୍କ ପାଇଁ ମରିବାକୁ ପଡିବ।
ନାଇଁ ବାବୁ, ନାଇଁ ବାବୁ, ମୋ କଥା ଶୁଣ।
ଦିଅ, ଦିଅ, ମତେ ମୋ କାମ କରିବାକୁ ଦିଅ।
ନାଇଁ ବାବୁ, ବାବୁ ମୋ କଥା ଶୁଣ।
ଦିଅ କହୁଛି, ମତେ ସେ ଅନଳ ଅମର ପାଇଁ ମରିବାକୁ ପଡିବ, ନହେଲେ ସେ ଅନଳ କୁନ୍ଦ୍ରା ଆମର ମୋ ମା ଭଉଣୀ ବାପାକୁ ମାରିଦେବ।
ନାଇଁ ବାବୁ, କେହି ମାରିବେନି। ନାଇଁ ବାବୁ, ମୋ କଥା ଶୁଣ ବାବୁ।
ଦିଅ, ଦିଅ କହୁଛି,
ନାଇଁ ବାବୁ,
ଦିଅ, ମତେ ମୋ କାମ କରିବାକୁ ଦିଅ, ନହେଲେ ସେ ଅନଳ କୁନ୍ଦ୍ରା ମୋ ମା ଭଉଣୀକୁ ମାରିଦେବ।
ନାଇଁ ବାବୁ, ମୋ କଥା ଶୁଣ ବାବୁ, ମୋ କଥା ଶୁଣ ବାବୁ, ମୋ କଥା ଟିକେ ଶୁଣ।
ଦିଅ, ଦିଅ କହୁଛି, ମତେ ମୋ କାମ କରିବାକୁ ଦିଅ।
ଏ ବାବୁ, ତମେ କାହିଁକି ନିଜକୁ ନିଜେ ମାରିଦେଲ? ଉଠ ବାବୁ, ଆରେ କଥା କୁହ।
ଓ ବାବୁ, ଓ ଲୋକଟାକୁ ମାରିଦେଲ।
ହୟ ମାଲିକେ, କିଏ ତମେ?
ନାଇଁ ବାବୁ, ମତେ ବିଶ୍ୱାସ କର, ମୁଁ ଏ ଲୋକଟାକୁ ମାରିନି, ମାରିନି ବାବୁ।
ତୁ ମାରିଲୁ?
ନାଇଁ ବାବୁ।
ତାହେଲେ ଲୋକଟାକୁ ମାରିଲା କିଏ ଏବେ?
ହଁ ବାବୁ, ଏ ଲୋକଟା କହୁଥିଲା କୋଉ ଦିଟା ଲୋକ ପାଇଁ ସେ ଆତ୍ମହତ୍ୟା କରିଦେଇଛି। ହଁ, କଣ? ହଁ ବାବୁ, ମନେ ପଡ଼ିଲା, ଅନଳ କୁନ୍ଦ୍ରା ଆଉ ଅମର। ଏ ବାବୁ, ତମେ ଦି ଜଣ ଏମିତି ହସୁଛ
ଆରେ ସେ ଦିଟା ଲୋକ ପରା ଆମେ।
ସେ ଦିଟା ଲୋକ ପରା ଆମେ।
ମାନେ ତମେ ଦି ଜଣ ପାଇଁ ଲୋକଟା ଆତ୍ମହତ୍ୟା କରିଦେଲା?
ତଥାପି ତଥାପି ତୁ ଆମର କିଛି ବି କରିପାରିବୁନି, କାରଣ ଆମ ବିରୁଦ୍ଧରେ କିଛି ବି ପ୍ରମାଣ ନାହିଁ।
ମାନେ?
ସବୁ ପ୍ରମାଣ ତୋ ବିରୁଦ୍ଧରେ ଅଛି।
ନାଇଁ ବାବୁ।
ଆମେ ଦେଖିବୁ, ଏଇ ଦେଖ, ଦେଖ ଭାଇ।
ବାବୁ, ମତେ ବିଶ୍ୱାସ କର ବାବୁ, ମୁଁ ଏ ଲୋକଟାକୁ ମାରିନି। ମୁଁ ନିର୍ଦ୍ଦୋଷ ବାବୁ, ମୁଁ ନିର୍ଦ୍ଦୋଷ।
ଆମେ ବି ସେୟା କହୁଛୁ, ତମେ ଆପଣ ନିର୍ଦ୍ଦୋଷ।
ଆଜ୍ଞା ବାବୁ।
ହଁ, ତୁ ବି ନିର୍ଦ୍ଦୋଷ, ଆମେ ବି ନିର୍ଦ୍ଦୋଷ।
ହଁ ବାବୁ।
ଆଉ ସବୁଠାରୁ ବଢିଆ କଥା ହେଲା, ଆରେ ଯୋଉ କାମଟାକୁ ଆମେ କରିବାକୁ ଆସିଥିଲୁ ସେ କାମଟାକୁ ତୁ କରିଦେଲୁ।
ମାନେ?
ଆଉ ସେଥିପାଇଁ ଏ ଅନଳ କୁନ୍ଦ୍ରା, ଏ ଅନଳ କୁନ୍ଦ୍ରା ତତେ ଗୋଟେ ସାହାଯ୍ୟ କରିବ। ହେଲେ ତା ପ୍ରତିବଦଳରେ ତତେ ଆମ ପାଇଁ ଗୋଟେ କାମ କରିବାକୁ ହବ।
କାମ?
ହଁ।
କି କାମ ବାବୁ?
କାମ।
ତତେ ଗାନ୍ଧୀଙ୍କ ତିନି ମାଙ୍କଡ଼ ହେବାକୁ ପଡିବ। ମାନେ ତୁ କିଛି ଦେଖିନୁ, କିଛି ଶୁଣିନୁ, କାହାରି କିଛି କହିବୁନି ବାସ୍।
କହ, ଗାନ୍ଧୀଙ୍କର ତିନି ମାଙ୍କଡ଼ ହବ ନା ମରିବ?
ନାଇଁ ବାବୁ।
ଗାନ୍ଧୀଙ୍କ ତିନି ମାଙ୍କଡ଼ ହେବୁ ନା ମରିବୁ ବେ?
କହ ଭାଇ, ଗାନ୍ଧୀଙ୍କର ତିନି ମାଙ୍କଡ଼ ହବ ନା ମରିବ?
ମୋ କଥା ବିଶ୍ୱାସ କର।
କହ, ଗାନ୍ଧୀଙ୍କ ତିନି ମାଙ୍କଡ଼ ହେବୁ ନା ତୁ ଶଳାଟା ମରିବୁ ବେ?
କହ ଭାଇ, ଗାନ୍ଧୀଙ୍କର ତିନି ମାଙ୍କଡ଼ ହବ ନା ମରିବ?
ହଁ, ମୁଁ ଗାନ୍ଧୀଙ୍କ ତିନି ମାଙ୍କଡ଼ ହେବି।
ଜୀବନ ଏମିତି ଅଙ୍କା ବଙ୍କା ରାସ୍ତା, କେତେବେଳେ ଫୁଲ କେତେବେଳେ କଣ୍ଟା। ଭୁଲ ଯଦି ହୁଏ ପାରି ବୁଝାମଣା, ମଧୁର ସମ୍ପର୍କ ହୁଏ ବାଟବଣା। ବଞ୍ଚିତ ହୁଏ ନା ମରି ବି ହୁଏ ନା, ବଞ୍ଚିତ ହୁଏ ନା ମରି ବି ହୁଏ ନା, ସ୍ୱପ୍ନ ହୁଏ ମରିଚିକା। ଆସିଛି ଏକା, ଯିବି ମୁଁ ଏକା, ଆସିଛି ଏକା, ଯିବି ମୁଁ ଏକା, ଆସିଛି ଏକା, ଯିବି ମୁଁ ଏକା, ଆସିଛି ଏକା, ଯିବି ମୁଁ ଏକା।
ଏ ବୋଉ, ଆଲୋ ତୁ କୋଉଠି? ଥରେ ଆସି ଦେଖି ଯା ଲୋ, ଗଛଟା ଉପୁଡ଼ି ଯିବା ପରେ ତା ଡାଳଟା କେମିତି ଭୂଇଁରେ ଘଷୁଡୁଛି। ଏ ବୋଉ, ମୁଁ ତୋତେ ଛାଡ଼ିଦେବି ବୋଲି କହିଲି, ତୁ ଏ ଦୁନିଆ ଛାଡ଼ି ଚାଲିଗଲୁ। ହେଲେ ବିନା ଦୋଷରେ ଗାଁ ଛାଡ଼ି ମୁଁ ବହୁତ କଷ୍ଟ ପାଉଛି ଲୋ ବୋଉ, ବହୁତ କଷ୍ଟ ପାଉଛି। ଆମ ଗାଁରେ ସେ ନାଲିଆ ସଡ଼କ, ସୁନେଲି ନଈ, ଦଳୁଆ ପୋଖରୀ ଆଉ ଚାଳ ଘରୁ ଉଠୁଥିବା ଧୂଆଁ ଭାରି ଭଲ ଲୋ ବୋଉ। ଏ ସହରଟା ଜମା ଭଲ ନୁହଁ। ଆଲୋ ତୁ କୋଉଠି ଲୋ ବୋଉ? ଆଲୋ ଥରେ ଦେଖି ଯା ଲୋ, ତୋ ପୁଅ ଅନନ୍ତା କେମିତି ଆଖିର ଲୁହକୁ ଲୁଚେଇ ଲୁଚେଇ କାନ୍ଦୁଛି। ବୋଉଲୋ, ମୋ ଆଖିରୁ ସିନା ଲୁହ ବହୁନି, ହେଲେ ମୋ ଛାତିଟା ଆଉ ସହି ପାରୁନି ଲୋ। ମତେ ଯେମିତି ଲାଗୁଛି ଏ ଆଖିର ଲୁହ ଗୁଡାକ ଛାତିରେ ଜମାଟ ବାନ୍ଧି ଛାତିଟାକୁ ଫଟେଇ ଦବ ଲୋ।
ଆରେ
ଭେଟିବନି।